Good afternoon, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷ ଇକୋନୋମିକ୍ସ ପାଠର ପ୍ରଥମ ଅଧ୍ୟାୟ ତାର ପାର୍ଟ 5ଟିକୁ ପଢ଼ିବା। ଆମର ପାର୍ଟ 5ରେ ଅଛି ଅର୍ଥଶାସ୍ତ୍ରର ପରିସର। ଜାଣିବା ପ୍ରଥମେ ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝାଯାଉଛି। କୌଣସି ବିଦ୍ୟାର ପରିସର ତାହାର କ୍ରିୟାଶୀଳତାର ଆୟତନ ଓ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀର ପରିବ୍ୟାପ୍ତି ବୁଝାଏ। କୌଣସି ବିଦ୍ୟାର ପରିସର ମାନେ ତାର ସୀମା, ତାର କ୍ରିୟାଶୀଳତାର ଆୟତନ। ତ ସେ ବିଦ୍ୟାଟି କେତେ ଆୟତନରେ ତାର କ୍ରିୟାଶୀଳତା ହେଉଛି ଏବଂ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ଯେଉଁ ମାନବିକ କାର୍ଯ୍ୟାବଳୀ ଅଛି, ତାର ପରିବ୍ୟାପ୍ତି କେତେ ଦୂର ପର୍ଯ୍ୟନ୍ତ ଅଛି, ସେଇଟା ହିଁ ଆମେ ବୁଝିଥାଉ। ଏହା ତାହାର ସୀମା ନିର୍ଦ୍ଧାରଣ କରେ ଏବଂ ଅନ୍ୟାନ୍ୟ ଶାଖାଠାରୁ ତାହାର ଭିନ୍ନତା ଜାଣିବା ପାଇଁ ସହାୟକ ହୁଏ। ତ ଏହାଦ୍ୱାରା କ'ଣ ହୋଇଥାଏ? ତାର ସୀମା ନିର୍ଦ୍ଧାରଣ ହୋଇଥାଏ। ଆମେ ଜାଣିଥାଉ କି ଏଇଟା ତାର ବାଉଣ୍ଡ୍ରି ଲାଇନ୍ ଅଟେ, ଏଇଟା ତାର ସୀମା ଅଟେ ଏବଂ ତାହାଦ୍ୱାରା କ'ଣ ହେଇଥାଏ ନା ଅନ୍ୟାନ୍ୟ ଶାଖାଠାରୁ ତାର ଭିନ୍ନତା ଆମେ ସହଜରେ ଜାଣିଥାଉ। ତେବେ କୌଣସି ବିଷୟର ପରିସର ସବୁଦିନ ପାଇଁ ସ୍ଥିର ନୁହେଁ। ଏହା ମାନବର କାର୍ଯ୍ୟାବଳୀ ଓ ସମୟର ପରିବର୍ତ୍ତନ ସହ ପରିବର୍ତ୍ତନ ହୋଇଥାଏ। କୌଣସି ବିଷୟର ବି ତାର ପରିସରଟା ସବୁଦିନ ପାଇଁ ସ୍ଥିର ନଥାଏ ବା ଏକା ନଥାଏ। ଏଇଟା କ'ଣ ହେଇଥାଏ ନା ମାନବର କାର୍ଯ୍ୟାବଳୀ ସହିତ କିମ୍ବା ସମୟର ପରିବର୍ତ୍ତନ ସହିତ ତାର ପରିସର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏକ ସ୍ୱତନ୍ତ୍ର ଶୃଙ୍ଖଳା ହିସାବରେ ଅର୍ଥଶାସ୍ତ୍ରର ପରିସର ସଂକୀର୍ଣ୍ଣ ହେବ ନା ବ୍ୟାପକ ହେବ, ତାହା ମୁଖ୍ୟତଃ ମଣିଷର ଅଭାବର ପ୍ରକୃତି ଓ ଆକାର ଉପରେ ନିର୍ଭର କରିଥାଏ। ତ ଗୋଟିଏ ଅର୍ଥଶାସ୍ତ୍ରର ପରିସର ସେଇଟା ସଂକୀର୍ଣ୍ଣ ହେବ ନା ବ୍ୟାପକ ହେବ, ସଂକୀର୍ଣ୍ଣ ଛୋଟ ହେବ କି ବ୍ୟାପକ ମାନେ ବିରାଟ ହେବ, ସେଇଟା ତାର ମଣିଷର ଅଭାବର ପ୍ରକୃତି ଓ ତାହାର ଆକାର ଉପରେ ନିର୍ଭର କରିଥାଏ। ଯଦି ଅଭାବ ଆକାର ଅଧିକ ଅଛି, ତେବେ ତାହାର ଆକାର ବ୍ୟାପକ ହେବ। ଯଦି ଅଭାବ କମ୍ ରହିଛି, ତାର ଆକାର ସଂକୀର୍ଣ୍ଣ ହେବ। ସମୟ ଅତିକ୍ରାନ୍ତ ସହ ମାନବ ଅଭାବର ପରିମାଣ ଓ ଭିନ୍ନତା ପରିବର୍ତ୍ତନ ହେଉଥିବାରୁ ଅର୍ଥଶାସ୍ତ୍ରର ପରିସର ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଏବେ ପରିବର୍ତ୍ତନ ହେଉଛି ମଧ୍ୟ। ତ ସମୟ ବିତିବା ସହିତ, ସମୟ ଯେଉଁ ଅତିକ୍ରାନ୍ତ ହେବା ସହିତ ମଣିଷର ଅଭାବର ପରିମାଣ ମଧ୍ୟ ବଢ଼ୁଛି ଏବଂ ତା'ର ଭିନ୍ନତା ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତ ଭିନ୍ନ ଭିନ୍ନ ଜିନିଷର ଅଭାବ କରୁଛି ମଣିଷ। ତ ଏସବୁ ଦ୍ୱାରା କ'ଣ ହେଉଛି ନା ଅର୍ଥଶାସ୍ତ୍ରର ପରିସର ମଧ୍ୟ ପରିବର୍ତ୍ତନ ହେଉଛି। ତ ବର୍ତ୍ତମାନ ଦେଖିବା, ପୁଞ୍ଜି ଗଠନ ଓ ଭୂମିକର୍ଷଣ ପୂର୍ବରୁ ଅତି ପୁରାତନ କାଳରେ ଯେଉଁ ସରଳ ଓ ଅତି ଆଦିମ ସମାଜ ଥିଲା, ସେଥିରେ ମାନବର ଅଭାବ ସ୍ୱଳ୍ପ ଓ ବିନିମୟ ସୀମିତ ଥିଲା। ଶ୍ରମ ଉତ୍ପାଦନର ଏକମାତ୍ର ସାଧନ ଥିଲା। ମଣିଷ କ'ଣ କରୁଥିଲା ନା ଆଦିମ ମଣିଷ ଫଳମୂଳ ସଂଗ୍ରହ କରି, ପଶୁ ପକ୍ଷୀ ଶିକାର କରି ତା'ର ଜୀବନ ଧାରଣର ଆବଶ୍ୟକତା ବ୍ୟବସ୍ଥାକୁ ସୀମିତ ରଖିଥିଲା। ତ ପୁଞ୍ଜି ଗଠନ ଓ ଭୂମିକର୍ଷଣ ପୂର୍ବରୁ, ଯେତେବେଳେ ଲୋକ ପୁଞ୍ଜି ଗଠନ କରି ଶିଖିନଥିଲା କି ଭୂମିକୁ ଚାଷ କରିବାକୁ ଶିଖିନଥିଲା, ସେଇ ପୁରାତନ କାଳର କଥା କୁହାଯାଉଛି। ସେଇ ସମୟରେ ଲୋକ କ'ଣ କରୁଥିଲା? ଅତି ସରଳ ଭାବରେ ଜୀବନଯାପନ କରୁଥିଲା ଏବଂ ତା'ର ଅଭାବ ମଧ୍ୟ କମ୍ ଥିଲା, ସ୍ୱଳ୍ପ ଥିଲା, ବିନିମୟ ମଧ୍ୟ ସୀମିତ ଥିଲା। କେବଳ ଶ୍ରମକୁ ଉତ୍ପାଦନର ଏକ ମାଧ୍ୟମ ରୂପେ ସେ ସାଧନ କରୁଥିଲା। ମାନେ କ'ଣ କରୁଥିଲା ନା ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିକି ଖାଉଥିଲା, ପଶୁପକ୍ଷୀ ଶିକାର କରିକି ଖାଉଥିଲା। ତା'ର ଜୀବନ ଧାରଣ ଯେଉଁ ଆବଶ୍ୟକତା ରହିଛି, ତାକୁ ସେ ସୀମିତ ରଖିଥିଲା। ଗଛର ବକଳ ପରିଧାନ କରି ଝରଣା ପାଣିକୁ ପାନୀୟ ଜଳ ହିସାବରେ ବ୍ୟବହାର କରି ଜୀବନ ଧାରଣ କରୁଥିଲା। ସେ ତା'ର ବସ୍ତ୍ର କିପରି ପିନ୍ଧୁଥିଲା ନା ଗଛର ବକଳକୁ ସେ ପରିଧାନ କରୁଥିଲା, ପିନ୍ଧୁଥିଲା ଆଉ ଝରଣା ପାଣିକୁ ତା'ର ତୃଷା ମେଣ୍ଟାଇବା ପାଇଁ ତାକୁ ବ୍ୟବହାର କରୁଥିଲା। ଆଦିମ ମାନବ ଖାଦ୍ୟ ସଂଗ୍ରହକାରୀ ଓ ଉପଭୋକ୍ତା ହିସାବରେ ନିଜର ଅର୍ଥନୈତିକ କାର୍ଯ୍ୟକଳାପକୁ ସୀମିତ ରଖିଥିଲା। ତ ଖାଦ୍ୟ ସଂଗ୍ରହକାରୀ ଏବଂ ଉପଭୋକ୍ତା ହିସାବରେ ସେ ତା'ର ଜୀବନ ବିତାଉଥିଲା ଆଉ ତା'ର ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ଥିଲା? ସୀମିତ ଥିଲା। ଏଭଳି ଏକ ଆଦିମ ସମାଜର ଅର୍ଥଶାସ୍ତ୍ର ଅନୁଶୀଳନ ମୁଖ୍ୟତଃ ଉପଭୋଗରେ କ'ଣ ରହିଛି? ସୀମାବଦ୍ଧ ଥିଲା। ତ ଏଇ ଯେଉଁ ଆଦିମ ସମାଜର ଯେଉଁ ଅର୍ଥଶାସ୍ତ୍ରକୁ ଅନୁଶୀଳନ କଲେ କ'ଣ ଜଣାଯାଉଛି ନା ଏଇଟା ମୁଖ୍ୟତଃ ଉପଭୋଗରେ ହିଁ ସୀମାବଦ୍ଧ ଥିଲା। ମଣିଷ କେବଳ ତା'ର ଭୋକ ମେଣ୍ଟାଇବା ପାଇଁ, ତା'ର ଶୋଷ ମେଣ୍ଟାଇବା ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା କିମ୍ବା ଝରଣାର ଜଳ ପିଉଥିଲା। ଆଦିମ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଅର୍ଥନୈତିକ କାର୍ଯ୍ୟକଳାପର ପରିସର ବହୁଳ ଭାବରେ ପରିବର୍ଦ୍ଧିତ ଓ ପରିମାର୍ଜିତ ହୋଇଛି ଏବଂ ଏହି ସମସ୍ତ କାର୍ଯ୍ୟକଳାପର ମୂଳବିନ୍ଦୁ ଉପଭୋଗ ବୋଲି ସମସ୍ତ ଅର୍ଥନୀତିଜ୍ଞ ଏକମତ ଅଟନ୍ତି। ତ ଯଦି ଆଦିମ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ, ମାନେ ପୁରାତନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଅର୍ଥନୈତିକ କାର୍ଯ୍ୟକଳାପର ପରିସରକୁ ଦେଖିବା, ତାହେଲେ କ'ଣ ଦେଖାଯିବ ନା ଏହା ବହୁ ମାତ୍ରାରେ ପରିବର୍ଦ୍ଧିତ ହୋଇଛି ଏବଂ ପରିମାର୍ଜିତ ମଧ୍ୟ ହୋଇଛି।
ଆଉ ଏଇ କାର୍ଯ୍ୟକଳାପର ମୂଳ ବିନ୍ଦୁ କ'ଣ ନା ଉପଭୋଗ ବୋଲି ସମସ୍ତ ଅର୍ଥନୀତିଜ୍ଞମାନେ ଏକମତ ଅଟନ୍ତି। ସମୟ ଅତିବାହିତ ହେବା ସହିତ ମଣିଷର ଅଭାବ ବୃଦ୍ଧି ପାଇଲା। କାଳକ୍ରମେ ପ୍ରକୃତି କୋଳରୁ ସଂଗୃହୀତ ଦ୍ରବ୍ୟ ସାମଗ୍ରୀ ତା'ର ଅଭାବ ପୂରଣ ପାଇଁ ପର୍ଯ୍ୟାପ୍ତ ହେଲା ନାହିଁ। ଧୀରେ ଧୀରେ ସମୟ ବିତି ଚାଲିଲା, ମଣିଷର ଅଭାବ ବଢ଼ି ଚାଲିଲା। ଯେମିତି ସମୟ ବିତିଛି, ଅଭାବ ମଧ୍ୟ ବଢ଼ି ଚାଲିଛି। ଆଉ କାଳକ୍ରମେ ଧୀରେ ଧୀରେ କ'ଣ ହେଲା ନା ପ୍ରକୃତି କୋଳରୁ ଯେଉଁ ସଂଗୃହୀତ ହେଉଥିବା ଦ୍ରବ୍ୟ, ଏଇଟା ମଣିଷର ଅଭାବକୁ ଆଉ ପୂରଣ କରିପାରିଲା ନାହିଁ। ଏଇଟା ଯଥେଷ୍ଟ ହେଲା ନାହିଁ, ପର୍ଯ୍ୟାପ୍ତ ହେଲା ନାହିଁ ମଣିଷର ଅଭାବକୁ ପୂରଣ କରିବା ପାଇଁ। ଏହା ବସ୍ତୁତଃ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ମଣିଷକୁ ବାଧ୍ୟ କଲା। ଫଳରେ ମଣିଷ କୃଷି କାର୍ଯ୍ୟ କରିବା, ସ୍ଥାୟୀ ଭାବରେ ଏକ ଅନୁକୂଳ ପ୍ରାକୃତିକ ପରିବେଶରେ ବସବାସ କରିବାକୁ ଆରମ୍ଭ କଲା। ତ ମଣିଷ ଯେତେବେଳେ ପରିତୃପ୍ତ ହେଲା ନାହିଁ ପ୍ରକୃତିର ସଂଗୃହୀତ ଦ୍ରବ୍ୟରୁ, କ'ଣ କଲା? ଧୀରେ ଧୀରେ ସେ କୃଷି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇଛି ଆଉ ସ୍ଥାୟୀ ଭାବରେ ଗୋଟିଏ ଅନୁକୂଳ ପରିସ୍ଥିତିରେ ବସବାସ କରିବାକୁ ଆରମ୍ଭ କଲା। ସେ ଶସ୍ୟ ଉତ୍ପାଦନ କଲା, ଲୁଗା ବୁଣିଲା, ଜଳାଶୟରୁ ମାଛ ଧରିଲା, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବାସଗୃହ ନିର୍ମାଣ କଲା। ଫଳରେ ଅର୍ଥନୈତିକ କାର୍ଯ୍ୟାବଳୀ ମଧ୍ୟରେ ସ୍ୱତଃ ଉତ୍ପାଦନ ଅନ୍ତର୍ଭୁକ୍ତ ହେଲା। ତ ଆଗରୁ ଆମେ ଯେଉଁ ପଢ଼ିଲୁ ପିଲାମାନେ, ସେଠି କ'ଣ ଥିଲା ନା ଅର୍ଥନୈତିକ କାର୍ଯ୍ୟାବଳୀରେ ମଣିଷ କେବଳ ଉପଭୋଗ ଆସୁଥିଲା। ବର୍ତ୍ତମାନ ଉପଭୋଗ ସହିତ କ'ଣ ଆସିଲା ନା ଉତ୍ପାଦନ ମଧ୍ୟ ଅନ୍ତର୍ଭୁକ୍ତ ହେଲା ଆମର ଅର୍ଥନୈତିକ କାର୍ଯ୍ୟାବଳୀରେ। ବର୍ତ୍ତମାନ ଦେଖିବା, ଜନସଂଖ୍ୟା ବୃଦ୍ଧି ସହିତ ମଣିଷର ଅଭାବର ଗୁଣ ଓ ପରିମାଣ ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ଦିନକୁ ଦିନ ହୁ ହୁ ଜନସଂଖ୍ୟା ବଢ଼ି ଚାଲିଛି। ଯେମିତି ମଣିଷ ଜନସଂଖ୍ୟା ବଢ଼ି ସାରିଛି, ମଣିଷର ଅଭାବର ଗୁଣ ଓ ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ନିଜେ ଆବଶ୍ୟକ କରୁଥିବା ବିଭିନ୍ନ ଦ୍ରବ୍ୟ ସମୂହ ସେ ଏକାକୀ ଉତ୍ପାଦନ କରିପାରିଲା ନାହିଁ। ମଣିଷ ଆଉ ଆଗ ପରି ନିଜର ଆବଶ୍ୟକତା ଯେଉଁ ଦ୍ରବ୍ୟ ଥିଲା, ତାକୁ ସେ ଏକା ଯେଉଁ ଉତ୍ପାଦନ କରୁଥିଲା, ଆଉ ବର୍ତ୍ତମାନ ଏହା ସେ କରିପାରିଲା ନାହିଁ। ସେ କିଛି ଦ୍ରବ୍ୟ ଉତ୍ପାଦନ କଲା ଓ ଅନ୍ୟ କିଛି ଦ୍ରବ୍ୟ ପାଇଁ ସମାଜର ଅନ୍ୟମାନଙ୍କ ଉପରେ ନିର୍ଭର କଲା। ଆତ୍ମନିର୍ଭରଶୀଳତା ଜାଗାରେ ଆନ୍ତଃନିର୍ଭରଶୀଳତା ବୃଦ୍ଧି ପାଇଲା। ଶସ୍ୟ ଉତ୍ପାଦନକାରୀ କୃଷକ ତା'ର ଉଦ୍ବୃତ୍ତ ଶସ୍ୟକୁ ବସ୍ତ୍ର ଉତ୍ପାଦନକାରୀ ତନ୍ତୀର ଉଦ୍ବୃତ୍ତ ଲୁଗା ବିନିମୟ କରିବାକୁ ଚାହିଁଲା। ତାମାନେ କ'ଣ ନା ଯେତେବେଳେ ଜଣେ ଲୋକ ନିଜେ ହିଁ ଯଦି ଶସ୍ୟ ଚାଷ କରିବ, ନିଜେ ଲୁଗା ବୁଣିବ ନିଜ ପାଇଁ, ନିଜେ ହିଁ ମାଛ ଧରିବ, ନିଜେ ହିଁ ଘର ତିଆରି କରିବ, ତ ଏସବୁ କାମ ତା ପାଇଁ କଷ୍ଟ ହେଇଗଲା। ଧୀରେ ଧୀରେ ସେ କ'ଣ କଲା ନା ଜଣେ ଯଦି ଶସ୍ୟ ଉତ୍ପାଦନ କରୁଛି, ତ ସେ ଯେଉଁ ଶସ୍ୟ ଉତ୍ପାଦନ କରୁଛି, ସେଥିରୁ ଯେଉଁ ବଳକା ଶସ୍ୟ ହେଉଛି, ତା ବଦଳରେ ସେ ଅନ୍ୟ ଜଣକୁ ଦେଉଛି। କାହାକୁ ନା ଗୋଟେ ଲୁଗା ବୁଣୁଥିବା, ବସ୍ତ୍ର ଉତ୍ପାଦନ କରୁଥିବା ଗୋଟେ ତନ୍ତୀକୁ ସେ ଦେଲା, ଯାହାଫଳରେ ତନ୍ତୀଟି ତା'ର ବଳକା ବସ୍ତ୍ର ତାକୁ ଦେଲା। ଏହିପରି ଭାବରେ ତନ୍ତୀ ମଧ୍ୟ ତା'ର ଯେତେବେଳେ କେବଳ ଲୁଗା ବୁଣା କାମ କରୁଛି, ଆଉ ସେ ତା'ର ଅଧିକା ଯେଉଁ ବସ୍ତ୍ର ଉତ୍ପାଦନ କରିଛି, ସେଥିରୁ ସେ ଶସ୍ୟବାଲାକୁ କିଛି ଦେଲା, ଶସ୍ୟବାଲା ତା ବଦଳରେ ତାକୁ କିଛି ଶସ୍ୟ ଦେଲା। ଏହିପରି ଭାବରେ ମଣିଷ ଦିନକୁ ଦିନ କ'ଣ କଲା ନା ଦ୍ରବ୍ୟର ଉତ୍ପାଦନ ପାଇଁ ସେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବାକୁ ଲାଗିଲା। ପୂର୍ବ ପରି ସେ ଏକାକୀ ସବୁ ଜିନିଷ ଉତ୍ପାଦନ କଲା ନାହିଁ। ଅତଏବ ନିଜ ଅଭାବ ଅଧିକତର ଓ ପୂର୍ଣ୍ଣାଙ୍ଗ ସନ୍ତୋଷ ବିଧାନ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନ୍ୟାନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା। ତ ବର୍ତ୍ତମାନ କ'ଣ ନା ନିଜର ଅଭାବକୁ ଅଧିକତର ପୂରଣ କରିବ କିମ୍ବା ପୂର୍ଣ୍ଣାଙ୍ଗ ସନ୍ତୋଷ କରିବା ପାଇଁ ବର୍ତ୍ତମାନ ବ୍ୟକ୍ତି କ'ଣ କଲା ନା ଅନ୍ୟମାନଙ୍କ ଉପରେ ନିର୍ଭର ହେବାକୁ ଲାଗିଲା। ଏକ ବିନିମୟ ବ୍ୟବସ୍ଥା ମାଧ୍ୟମରେ ଏହା ସଅଳ ହୋଇପାରିଲା। ଫଳରେ ଅର୍ଥ ବ୍ୟବସ୍ଥାର ପରିସର ଆହୁରି ବ୍ୟାପକ ହେଲା ଏବଂ ବିନିମୟ ଏହାର ଅନ୍ତର୍ଭୁକ୍ତ ହେଲା। ତ ଏଇ ଯେଉଁ ଅର୍ଥ ବ୍ୟବସ୍ଥାରେ ବର୍ତ୍ତମାନ ବିନିମୟ ବ୍ୟବସ୍ଥା, ଯାହାଦ୍ୱାରା ଏଇ ବ୍ୟବସ୍ଥା ସଅଳ ହୋଇପାରିଛି ଏବଂ ଅର୍ଥ ବ୍ୟବସ୍ଥାର ପରିସର ପୂର୍ବ ଅପେକ୍ଷା ଅଧିକ ବ୍ୟାପକ ହେଲା। ପୂର୍ବେ କ'ଣ ଥିଲା ନା ଉପଭୋଗ ଥିଲା, ଉତ୍ପାଦକ ଥିଲା। ବର୍ତ୍ତମାନ ସେ ଅର୍ଥ ବ୍ୟବସ୍ଥାରେ ଆମର ବିନିମୟ ଅନ୍ତର୍ଭୁକ୍ତ ହେଲା। ଦେଖିବା, ପୁନଶ୍ଚ ଉତ୍ପାଦନ ପାଇଁ ଅଣ୍ଡରଲାଇନ୍ କର, ଭୂମି, ପୁଞ୍ଜି, ଶ୍ରମ ଓ ସଂଗଠନ ଭଳି ଉତ୍ପାଦନର ସାଧନମାନଙ୍କର ସମ୍ମିଳିତ ଉଦ୍ୟମ ଆବଶ୍ୟକ। ଦେଖ, ଉତ୍ପାଦନ ପାଇଁ ଆମକୁ କ'ଣ ଦରକାର ହୁଏ? କୌଣସି ଜିନିଷ ଉତ୍ପାଦନ କରିବା ପାଇଁ ଭୂମି ଦରକାର, ପୁଞ୍ଜି ଦରକାର, ଶ୍ରମ ଦରକାର, ସଂଗଠନ ଭଳି ଉତ୍ପାଦକମାନଙ୍କର ସାଧନମାନଙ୍କ ଦରକାର ରହିଛି। ଏସବୁର ମିଳିତ ଉଦ୍ୟମ ଦ୍ୱାରା ହିଁ ଆମର ଉତ୍ପାଦନ ହେଇଥାଏ। ପ୍ରାଥମିକ ଅବସ୍ଥାରେ ଉପରୋକ୍ତ ଚାରୋଟି ସାଧନମାନଙ୍କର କାର୍ଯ୍ୟ ଜଣେ ବ୍ୟକ୍ତି ସମ୍ପାଦନ କରୁଥିଲା। ତ ପ୍ରଥମେ ପ୍ରଥମେ ଯେତେବେଳେ ମଣିଷ ଉତ୍ପାଦନ କଲା, ସେ ଭୂମି, ପୁଞ୍ଜି, ଶ୍ରମ, ସଂଗଠନ ଭଳି ଉତ୍ପାଦକ ସାଧନମାନ ସମସ୍ତେ ନିଜେ ଏକା ହିଁ ଲଗେଇଲା। ଜଣେ ବ୍ୟକ୍ତି ହିଁ ଏସବୁ କାର୍ଯ୍ୟ କରୁଥିଲା। କିନ୍ତୁ ସଅଳ ଅର୍ଥ ବ୍ୟବସ୍ଥାରେ ତ ଯେଉଁ ଏଇ କଲା, ଏହାକୁ ସଅଳ ଅର୍ଥ ବ୍ୟବସ୍ଥାରେ ଏକ ମାଲିକାନା କାରବାର କୁହାଯାଏ। ଅଣ୍ଡରଲାଇନ୍ କରିଦିଅ। ତ ଏଇ ଯେଉଁ ମଣିଷ ନିଜେ ଯେଉଁ ସବୁ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲା, ଏଇଟା ସଅଳ ଅର୍ଥ ବ୍ୟବସ୍ଥାରେ ଏହାକୁ ଏକ ମାଲିକାନା କାରବାର କୁହାଯାଉଥିଲା। ତ କାଳକ୍ରମେ କ'ଣ ହେଲା?
ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଓ ଶ୍ରମ ବିଭାଜନ ଦ୍ୱାରା ଉତ୍ପାଦନ ପ୍ରକ୍ରିୟା ଜଟିଳରୁ ଜଟିଳତର ହେଲା। ତ ଆଉ ମଣିଷ ବର୍ତ୍ତମାନ ଏକ ମାଲିକାନା କାରବାର କରିପାରିବ ନାହିଁ, କାରଣ ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ଶ୍ରମ ବିଭାଜନ ଏସବୁ ଦ୍ୱାରା ଉତ୍ପାଦନ ପ୍ରକ୍ରିୟାଟା ଜଟିଳରୁ ଜଟିଳ ହେବାକୁ ଲାଗିଲା। ଫଳରେ ବିଭିନ୍ନ ସାଧନମାନଙ୍କର ମାଲିକାନା ଗୋଷ୍ଠୀର ଅଭ୍ୟୁଦୟ ହେଲା। ଯେମିତି ଭୂମିର ମାଲିକ ଗୋଷ୍ଠୀ ଗୋଟିଏ ହେଲେ, ପୁଞ୍ଜି ମାଲିକ ଗୋଷ୍ଠୀ, ସେହିପରି ଶ୍ରମିକମାନେ ଅନ୍ୟ ଏକ ଗୋଷ୍ଠୀ ହେଲେ। ତ ଏହିପରି ବିଭିନ୍ନ ପ୍ରକାର ବିଭାଜନ ହେବାକୁ ଲାଗିଲା, ଗୋଷ୍ଠୀର ଅଭ୍ୟୁଦୟ ହେବାକୁ ଲାଗିଲା। ଏବେ ଶ୍ରମିକ, ଭୂମି ମାଲିକ, ପୁଞ୍ଜିପତି, ଉଦ୍ୟୋକ୍ତାମାନଙ୍କର ସହଯୋଗରେ ଆଧୁନିକ ଉତ୍ପାଦନ ପ୍ରକ୍ରିୟା ସମାହିତ ହେଲା। ଆଉ ଆଗ ପରି ଜଣେ ଲୋକ ନାହିଁ। ଏଠି କ'ଣ ହେଲା ନା ଶ୍ରମିକ ଗୋଷ୍ଠୀ, ଭୂମି ମାଲିକ ଗୋଷ୍ଠୀ, ପୁଞ୍ଜିପତି, ଉଦ୍ୟୋଗପତି ଏ ସମସ୍ତେ ଅଭ୍ୟୁଦୟ ହେବାକୁ ଲାଗିଲେ ଏବଂ ଏ ସମସ୍ତଙ୍କ ସହଯୋଗରେ ହିଁ ଆଧୁନିକ ଉତ୍ପାଦନ ପ୍ରକ୍ରିୟା ସମାହିତ ହେବାକୁ ଲାଗିଲା। ଏହି ସମ୍ମିଳନୀ ଉଦ୍ୟମର ଫଳରୁ ପ୍ରତ୍ୟେକ ଗୋଷ୍ଠୀ ନିଜ ପାଇଁ ଉତ୍ପାଦନର ମୋଟ ମୂଲ୍ୟରୁ ଏକ ଅଂଶ ଦାବି କରିଥାନ୍ତି। ତ ଏଇ ଯେଉଁ ସମସ୍ତଙ୍କ ଉଦ୍ୟମରୁ ଯେଉଁ କାର୍ଯ୍ୟଟି ସମ୍ପାଦନ ହେଉଛି, ତ ଏଠି ଯେଉଁ ଉତ୍ପାଦନ ହେବ, ତ ସେ ଉତ୍ପାଦନର ମୋଟ ମୂଲ୍ୟ ଯେଉଁ ମିଳିବ, ସେଠାରୁ ସମସ୍ତେ ନିଜ ନିଜର ଏକ ଅଂଶର ଦାବିଦାର ହେଇଥାନ୍ତି, ନିଜ ନିଜର ଭାଗ ଅଂଶର ଦାବିଦାର ହେଇଥାନ୍ତି। ଶ୍ରମିକମାନେ ମଜୁରୀ ପାଉଥିବା ବେଳେ ଭୂମି ମାଲିକ ଅଧିଶେଷ ଦାବି କରିଥାନ୍ତି। ଅଣ୍ଡରଲାଇନ୍ କର। ତ ଏଇ ଯେଉଁ ଉତ୍ପାଦନ ହେଇଥାଏ, ତା'ର ମୋଟ ମୂଲ୍ୟ ଯେଉଁ ମିଳିଥାଏ, ସେଥିରୁ ଶ୍ରମିକମାନେ କ'ଣ କରନ୍ତି ନା ମଜୁରୀ ପାଇଥାନ୍ତି, ଆଉ ଭୂମି ମାଲିକମାନେ ଅଧିଶେଷ ଦାବି କରିଥାନ୍ତି। ଅର୍ଥଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ବଣ୍ଟନ କୁହାଗଲା। ଅଣ୍ଡରଲାଇନ୍ କର। ଅର୍ଥଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ବଣ୍ଟନ କୁହାଗଲା। ଅର୍ଥାତ୍ ଅର୍ଥଶାସ୍ତ୍ରର ପରିସର ମଧ୍ୟରେ ବଣ୍ଟନ ସ୍ୱତଃ ଅନ୍ତର୍ଭୁକ୍ତ ହେଲା। ବର୍ତ୍ତମାନ ଅର୍ଥଶାସ୍ତ୍ରର ପରିସରରେ ବଣ୍ଟନ ମଧ୍ୟ ଅନ୍ତର୍ଭୁକ୍ତ ହେଲା। ଆଗରୁ ଆମେ କ'ଣ ପଢ଼ିଥିଲୁ? ଅର୍ଥଶାସ୍ତ୍ରର ପରିସରରେ ଉପଭୋଗ, ତାପରେ ଉତ୍ପାଦନ ଆସିଥିଲା, ତାପରେ ବିନିମୟ, ବର୍ତ୍ତମାନ ବଣ୍ଟନ ମଧ୍ୟ ଅର୍ଥଶାସ୍ତ୍ରର ପରିସରରେ ଅନ୍ତର୍ଭୁକ୍ତ ହେଲା। ତ ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଅର୍ଥଶାସ୍ତ୍ର ପରିସର ମଧ୍ୟରେ ଉପଭୋଗ, ଉତ୍ପାଦନ, ବିନିମୟ ଓ ବଣ୍ଟନ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ମଣିଷ ଅଭାବର ସଂଖ୍ୟା ଓ ପ୍ରକୃତି ମଧ୍ୟରୁ ସ୍ୱତଃ ସୃଷ୍ଟି ହୋଇଛି। ଏଇଟା ମଣିଷର ଅଭାବର ସଂଖ୍ୟା ବଢ଼ିବା ଦ୍ୱାରା, ପ୍ରକୃତି ବଢ଼ିବା ଦ୍ୱାରା ଏଇଟା ଆପେ ଆପେ ସୃଷ୍ଟି ହୋଇଛି। ଅର୍ଥଶାସ୍ତ୍ରର ବିଷୟବସ୍ତୁ ନେକ୍ସଟ ରହିଲା ପିଲାମାନେ, ଅର୍ଥଶାସ୍ତ୍ରର ବିଷୟବସ୍ତୁ ଦେଖିବା। ଅର୍ଥଶାସ୍ତ୍ରର ବିଷୟବସ୍ତୁ: ମଣିଷର ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ। ମଣିଷର ଅଭାବ, ଯେତେ ବି ଆମର ଅର୍ଥନୈତିକ କାର୍ଯ୍ୟକଳାପ, ତାର ମୂଳବିନ୍ଦୁ ହେଉଛି ଆମର ଅଭାବ। ଅଭାବ ପୂରଣ ହେଲେ ହିଁ ମଣିଷ ବଞ୍ଚିପାରିବ। ଏଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଆବଶ୍ୟକ ଦ୍ରବ୍ୟ ଉତ୍ପାଦନ କରିବାକୁ ପଡ଼ିବ। ଆମର ଯେତେବେଳେ ଅଭାବ ରହିଛି, ଅଭାବକୁ କ'ଣ ପୂରଣ କରିବା ପାଇଁ ଆମେ କ'ଣ କରିଥାଉ? ଉଦ୍ୟମ କରିଥାଉ। ଆଉ ଉଦ୍ୟମ କରିବା ଦ୍ୱାରା ହିଁ ଆମର ଆବଶ୍ୟକ ପୂରଣ ହୋଇଥାଏ, ଅଭାବ ପୂରଣ ହୋଇଥାଏ। ଆଉ ଉଦ୍ୟମ କରିକି କ'ଣ କରିଥାଉ? ଆବଶ୍ୟକ ଦ୍ରବ୍ୟର ଉତ୍ପାଦନ କରିଥାଉ। ତେବେ ଉତ୍ପାଦିତ ଦ୍ରବ୍ୟ ସାମଗ୍ରୀ ଆମର ସମସ୍ତ ଅଭାବ ପୂରଣ କରିପାରିବ ନାହିଁ। ଆମେ ଯେଉଁ ଉତ୍ପାଦନ କରିଥାଉ ନୂତନ ଦ୍ରବ୍ୟ, ସେଇଟା ଆମ ସମସ୍ତ ଅଭାବକୁ ପୂରଣ କରିପାରିନଥାଏ, କାରଣ ମଣିଷର ଅଭାବ ଅସୀମ ଅଟେ। ଆମର କର୍ତ୍ତୃତ୍ୱରେ ଥିବା ସମ୍ବଳ ସୀମିତ ଅଟେ। ଆମର ଅଭାବ ଅସୀମ ରହିଛି, ସମ୍ବଳ ସୀମିତ ରହିଛି। ତ ଯାହା ବି ଆମେ ଉତ୍ପାଦନ କରିବା, ତାହା ଆମ ସମସ୍ତ ଅଭାବକୁ ପୂରଣ କରିପାରିବ ନାହିଁ। ସେଥିପାଇଁ ଅସୀମ ଅଭାବ ମଧ୍ୟରୁ ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଜରୁରୀ ଅଭାବ ଗୁଡ଼ିକ ବାଛିବାକୁ ପଡ଼ିଥାଏ। ତ ଆମର ଅଭାବ ଅସୀମ ଅଛି, ସୀମାହୀନ ଅଛି, ଅନେକ ସାରା ଅଭାବ ଅଛି, ମାତ୍ର ସମ୍ବଳ ସୀମିତ ଅଛି। ତ ସେଇ ସୀମିତ ସମ୍ବଳରେ ଆମର ଅଭାବ ପୂରଣ କରିବାକୁ ହେଲେ ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ଓ ଜରୁରୀ ଅଭାବ ଗୁଡ଼ିକୁ କ'ଣ କରିଥାଉ? ବାଛି ଦେଇଥାଉ। ଏବଂ ସେଇ ନିର୍ବାଚିତ ବା ବାଛି ଦେଇଥିବା ଅଭାବ ଗୁଡ଼ିକରୁ ଆମେ ପରିପୂରଣ କରିବା ପାଇଁ ଆମକୁ ଆମର ସୀମିତ ଆୟ ବା ସମ୍ବଳକୁ ବ୍ୟବହାର କରିବାକୁ ପଡ଼ିଥାଏ। ଅତଏବ ଅଭାବ ହିଁ ଉଦ୍ୟମକୁ ଜନ୍ମ ଦେଇଥାଏ। ଅଣ୍ଡରଲାଇନ୍ କର, ଅଭାବରୁ ହିଁ ଆମର ଉଦ୍ୟମ ଜନ୍ମ ନିଏ। ଉଦ୍ୟମ ଦ୍ୱାରା ମଣିଷ ତା'ର ଅଭାବକୁ ପୂରଣ କରିଥାଏ। ଆମେ ଉଦ୍ୟମ କରିକି ହିଁ ଅଭାବକୁ ପୂରଣ କରିଥାଉ। ସଂକ୍ଷେପରେ କହିଲେ, ଅଭାବ, ଉଦ୍ୟମ ଓ ଅଭାବର ସନ୍ତୋଷ ବିଧାନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଅଣ୍ଡରଲାଇନ୍ କରିଦିଅ। ଅଭାବ, ଉଦ୍ୟମ ଓ ଅଭାବର ସନ୍ତୋଷ ବିଧାନ ହିଁ ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ।
ଯଦି ମଣିଷର କୌଣସି ଅଭାବ ନଥାନ୍ତା, ତେବେ କାର୍ଯ୍ୟ କରି କିଛି ଉତ୍ପାଦନ କରିବାର ଆବଶ୍ୟକତା ମଧ୍ୟ ପଡ଼ନ୍ତା ନାହିଁ। ଅର୍ଥଶାସ୍ତ୍ର ଏକ ବିଷୟବସ୍ତୁ ହିସାବରେ ଅଧ୍ୟୟନ ମଧ୍ୟ ହୁଅନ୍ତା ନାହିଁ। କିନ୍ତୁ ବାସ୍ତବରେ ଅଭାବ ପୂରଣ କରିବା ପାଇଁ କୃଷକ କୃଷି କ୍ଷେତ୍ରରେ ଚାଷ କରେ, ଶ୍ରମିକ କଳକାରଖାନାରେ କାମ କରନ୍ତି, ଡାକ୍ତର, ଶିକ୍ଷକ ଚିକିତ୍ସାଳୟ ଓ ବିଦ୍ୟାଳୟକୁ ସେମାନେ କର୍ମ ସମ୍ପାଦନ ପାଇଁ ଯାଇଥାନ୍ତି। ଏହାଦ୍ୱାରା ସେମାନେ ଆୟ ଉପାର୍ଜନ କରି କିଛି ଟଙ୍କା ଇନକମ୍ କରିବା ପାଇଁ, କିଛି ପଇସା ଉପାର୍ଜନ କରିବା ପାଇଁ ସେମାନେ ଏସବୁ କାମ କରିଥାନ୍ତି। ଡାକ୍ତର ତାଙ୍କର ହସ୍ପିଟାଲ ଯାଇଥାନ୍ତି କିମ୍ବା ଶିକ୍ଷକ ତାଙ୍କର ବିଦ୍ୟାଳୟରେ ପଢ଼ାଇବା ପାଇଁ ଯାଇଥାନ୍ତି। ତ ଏମାନେ କାହିଁକି ଯାଇଥାନ୍ତି ନା ସେଠି ସେମାନେ ନିଜର କର୍ମ ସମ୍ପାଦନ କରିବା ଦ୍ୱାରା କ'ଣ ହେଇଥାଏ ନା କିଛି ସେମାନଙ୍କୁ ଟଙ୍କା ମିଳିଥାଏ, କିଛି ଟଙ୍କା ରୋଜଗାର କରିଥାନ୍ତି ଏବଂ ସେଇ ଉପାର୍ଜିତ ଆୟରେ ସେମାନଙ୍କର ମନୋନୀତ ଅଭାବ ଗୁଡ଼ିକୁ ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଅତଏବ ଅଭାବ ଯୋଗୁଁ ଉଦ୍ୟମ କରିବାକୁ ପଡ଼ିଥାଏ ଓ ଉଦ୍ୟମ ଦ୍ୱାରା ହିଁ ଆମର ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଏହା ହେଉଛି ଅର୍ଥଶାସ୍ତ୍ର ବିଷୟବସ୍ତୁର ସାର କଥା। ପାରମ୍ପରିକ ଅର୍ଥଶାସ୍ତ୍ର ସାଧାରଣତଃ ଉପଭୋଗ, ଉତ୍ପାଦନ, ବିନିମୟ ଓ ବଣ୍ଟନ ଭଳି ଚାରିଗୋଟି ବିଭାଗର ଅଧ୍ୟୟନ କରିଥାଏ। ଏଇଟା ଆମେ ପଢ଼ି ସାରିଲୁ ବର୍ତ୍ତମାନ, ୟା ପୂର୍ବରୁ ପଢ଼ି ସାରିଥିଲୁ ନା। ପାରମ୍ପରିକ ଅର୍ଥଶାସ୍ତ୍ରରେ କେଉଁ କେଉଁ ବିଷୟ ଆସିଥାଏ? ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ, ଏଇଭଳି ଚାରୋଟି ବିଭାଗର ଅଧ୍ୟୟନ ହୋଇଥାଏ। ପୁରାତନ କାଳର ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା, କିନ୍ତୁ ଏହି ବ୍ୟବସ୍ଥାରେ ଅନେକ ସମସ୍ୟା ଦୃଷ୍ଟିଗୋଚର ହେଲା। ଏହାକୁ ସରଳ ସୁଗମ କରିବା ପାଇଁ ଏକ ସାଧାରଣ ବିନିମୟର ମାଧ୍ୟମର ଆବଶ୍ୟକତା ପଡ଼ି ଅନୁଭୂତ ହେଲା। ପୁରାତନ କାଳରେ ଆମର କ'ଣ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା, ଯେମିତି ଜଣେ ଦ୍ରବ୍ୟ ଉତ୍ପାଦନ କରୁଛି, ଜଣେ ବସ୍ତ୍ର ଉତ୍ପାଦନ କରୁଛି, ଜଣେ ଶସ୍ୟ ଉତ୍ପାଦନ କରୁଛି, ଜଣେ ବସ୍ତ୍ର ଉତ୍ପାଦନ କରୁଛି। ଶସ୍ୟବାଲା ଅଧିକ ତା'ର ଶସ୍ୟକୁ ବସ୍ତ୍ରବାଲାକୁ ଦେଇକି ତା ବଦଳରେ ବସ୍ତ୍ର ଆଣୁଛି, ବସ୍ତ୍ରବାଲା ତା ଅଧିକା ବସ୍ତ୍ର ଦେଇକି ସେ କିଛି ବସ୍ତ୍ର ଦେଇକି ଶସ୍ୟ ଆଣୁଛି। ତ ଏଇ ଯେଉଁ ଥିଲା, ଏଇ ଯେଉଁ ସିଷ୍ଟମ୍ ଥିଲା, ଏଇଟା ବେଶୀ ଦିନ ଚଳିପାରିଲା ନାହିଁ। ଏଇ ବ୍ୟବସ୍ଥାରେ ଅନେକ ସମସ୍ୟା ଦେଖାଦେଇଥିଲା। ଫଳରେ ଏହାକୁ ସରଳ ଏବଂ ସୁଗମ କରିବା ପାଇଁ ବିନିମୟ ମାଧ୍ୟମର ଆବଶ୍ୟକତା ଅନୁଭୂତ ହୋଇଥିଲା। ଫଳରେ ମୁଦ୍ରାର ଆବିଷ୍କାର ହେଲା, ଯାହା ସାହାଯ୍ୟରେ ଜନସାଧାରଣ ସହଜରେ ବିନିମୟ କାର୍ଯ୍ୟ ସମ୍ପାଦନ କରିପାରିଲେ। ମୁଦ୍ରାର ଉଦ୍ଭାବନ ବ୍ୟାଙ୍କର ବ୍ୟବସ୍ଥାକୁ ଜନ୍ମ ଦେଲା। ଯେତେବେଳେ ମୁଦ୍ରାର ଉଦ୍ଭାବନ ହେଲା, ବ୍ୟାଙ୍କର ବ୍ୟବସ୍ଥା ଜନ୍ମ ଲାଭ କଲା। ଏହା ଏକ ଅନୁଷ୍ଠାନ ଯାହା ମୁଦ୍ରାକୁ ନିରାପତ୍ତାରେ ରଖିବା ସହ ଲୋକମାନଙ୍କୁ ଋଣ ଦେବାରେ ସାହାଯ୍ୟ କଲା। ତ ବ୍ୟାଙ୍କ ଏକ ଅନୁଷ୍ଠାନ ଅଟେ ଯାହା ମୁଦ୍ରାକୁ ନିରାପତ୍ତାରେ ରଖିବା ସହିତ ଲୋକମାନଙ୍କୁ ଋଣ ଦେବାରେ ସାହାଯ୍ୟ କଲା। ତେଣୁ ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା ଅର୍ଥଶାସ୍ତ୍ର ଅଧ୍ୟୟନର ଏକ ବିଭାଗ ହିସାବରେ ପରିଗଣିତ ହେଲା। ତ ଆମର ଅର୍ଥଶାସ୍ତ୍ର ବିଭାଗର ଏକ ବିଭାଗ, ଅର୍ଥଶାସ୍ତ୍ର ଅଧ୍ୟୟନର ଏକ ବିଭାଗ ହିସାବରେ ବର୍ତ୍ତମାନ ମୁଦ୍ରା ବ୍ୟାଙ୍କ ବ୍ୟବସ୍ଥା ମଧ୍ୟ ଆସିଲା। ପୁନଶ୍ଚ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିନିମୟ ଭଳି ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ବିନିମୟ ବାଣିଜ୍ୟ ମାଧ୍ୟମରେ ସମାହିତ ହେଲା। ବ୍ୟକ୍ତି ବ୍ୟକ୍ତି ଯେମିତି ଦ୍ରବ୍ୟର ବିନିମୟ କରୁଥିଲେ, ଠିକ୍ ସେହିପରି ବର୍ତ୍ତମାନ ଧୀରେ ଧୀରେ କ'ଣ ହେବାକୁ ଲାଗିଲା? ଦେଶ ଦେଶ ମଧ୍ୟରେ ମଧ୍ୟ ଦ୍ରବ୍ୟର ବିନିମୟ ନେବା ଦେବା କାର୍ଯ୍ୟ, ବାଣିଜ୍ୟ କାର୍ଯ୍ୟ ସମ୍ପାଦିତ ହେଲା ବା ସମାହିତ ହେଲା। ଫଳରେ ଆନ୍ତର୍ଜାତିକ ବାଣିଜ୍ୟ ଅନ୍ୟ ଏକ ଶାଖା ହିସାବରେ ଅର୍ଥଶାସ୍ତ୍ର ଅଧ୍ୟୟନରେ ଅନ୍ତର୍ଭୁକ୍ତ ହେଲା। ତ ଆମର ବର୍ତ୍ତମାନ ଅର୍ଥଶାସ୍ତ୍ର ଅଧ୍ୟୟନର ଆଉ ଗୋଟିଏ ଶାଖା ଆସିଲା, କ'ଣ ନା ଆନ୍ତର୍ଜାତିକ ବାଣିଜ୍ୟ। ଅଧୁନା ଯେକୌଣସି ଦେଶର ଅର୍ଥନୈତିକ ଜୀବନରେ ରାଷ୍ଟ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ବ୍ୟକ୍ତି ଜୀବନକୁ ଅନେକାଂଶରେ ପ୍ରଭାବିତ କରୁଛି। ତ ଆଧୁନିକ ଯଦି ଦେଖିବା ଆମେ, ତ ଯେକୌଣସି ଦେଶର ଅର୍ଥନୈତିକ ଜୀବନରେ ରାଷ୍ଟ୍ର ଗୋଟେ ମୁଖ୍ୟ ଭୂମିକା ଭାବରେ ଗ୍ରହଣ କରିଛି ଏବଂ ବ୍ୟକ୍ତି ଜୀବନକୁ ଅନେକାଂଶରେ ଏହା ପ୍ରଭାବିତ କରିଥାଏ। ଫଳରେ ରାଷ୍ଟ୍ରୀୟ ବିତ୍ତକୁ ଅର୍ଥଶାସ୍ତ୍ରର ଅନ୍ୟତମ ବିଭାଗ ରୂପେ ଏହାର ଅନ୍ତର୍ଭୁକ୍ତ କରିବା ଆବଶ୍ୟକ ହୋଇପଡ଼ିଛି। ତେଣୁ ରାଷ୍ଟ୍ରୀୟ ବିତ୍ତ ମାନେ ଆମ ଦେଶର ଧନକୁ, ଆମ ରାଷ୍ଟ୍ର ବିତ୍ତକୁ କ'ଣ ଅର୍ଥଶାସ୍ତ୍ରର ଏକ ଅନ୍ୟତମ ବିଭାଗ ରୂପେ ଅନ୍ତର୍ଭୁକ୍ତ କରାଯାଇ କରିବା ଏକ ଆବଶ୍ୟକ ହୋଇପଡ଼ିଛି। ଏବେ ଜାତୀୟ ଅର୍ଥ ବ୍ୟବସ୍ଥାର ସରକାରୀ ରାଜସ୍ୱ ଓ ସରକାରୀ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ତ ଆମର ଜାତୀୟ ଅର୍ଥ ବ୍ୟବସ୍ଥାରେ, ଆମ ଦେଶର ଅର୍ଥ ବ୍ୟବସ୍ଥାରେ କ'ଣ ହେଉଛି ନା ସରକାରୀ ରାଜସ୍ୱ, ସରକାରୀଙ୍କର ଯେଉଁ ରାଜସ୍ୱ ରହିଛି ଏବଂ ସରକାରୀ ବ୍ୟୟ, ସରକାରଙ୍କ ଯେଉଁ ଖର୍ଚ୍ଚ ବ୍ୟବସ୍ଥା ରହିଛି, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ଗ୍ରହଣ କରିଛି। ତେଣୁ ରାଷ୍ଟ୍ରୀୟ ବିତ୍ତକୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଭାଗ ରୂପେ ଗ୍ରହଣ କରାଯାଇଛି। ତ ରାଷ୍ଟ୍ରୀୟ ବିତ୍ତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ଆମର ଅର୍ଥଶାସ୍ତ୍ରରେ ଆସିଛି। ନେକ୍ସଟ ରହିଲା ତୁମର ଅର୍ଥ ବ୍ୟବସ୍ଥା ଓ ଅର୍ଥନୈତିକ ସମସ୍ୟା। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି ରହିବା। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ବତେଇବ। Thank you.